ଅସ୍ତ୍ରୋପଚାର ଦ୍ୱାରା କାଶ୍ମୀରରୁ ଧାରା 370 ବାହାର କରାଯିବା ପରେ ଏବେ ତାର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯାଉଛି। ଉପତ୍ୟକାର ଆର୍ଥିକ ସ୍ଥିତି ସୁଧାରିବାକୁ ଉଦ୍ୟମ କରାଯାଉଛି। ଘାଟିକୁ ବିକଶିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଆଉ ଏସବୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ସେଉର ଶୁଭାରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ସିଧା ସିଧା କାଶ୍ମୀର କୃଷକମାନଙ୍କୁ ଲାଭ ଦେବାର ରହିଛି।
ବିକାଶ ପାଇଁ ପିଏମ୍ ମୋଦିଙ୍କ ମିଶନ ସେଓ। ମିଶନ ସେଓ ଦ୍ୱାରା ଆଗକୁ ବଢ଼ିବ କାଶ୍ମୀର। କୃଷକଙ୍କୁ ସିଧା ସିଧା ମିଳିବ 8000 କୋଟି। ସେଓ ସୁଧାରିବ କାଶ୍ମୀରର ସ୍ୱାସ୍ଥ୍ୟ।
अखरोट हैं, सेब हैं, अगर ऐसा होता है हमने बेचने हैं, चाहे जहां से भी बिके जाएंगे वहां से बिकने चाहिए।
ଟିକେ ଭାବନ୍ତୁ, ଯଦି କୃଷକର ଫସଲ ତା କ୍ଷେତରେ ହିଁ ବିକ୍ରି ହୋଇଯାଏ ତେବେ କିପରି ହେବ? ବାସ୍ତବରେ ଜଣେ କୃଷକ ପାଇଁ ଏହାଠାରୁ ବଡ଼ ଖୁସିର ଖବର ଆଉ କ'ଣ ବା ହୋଇପାରେ? ଆଉ ଏପରି ହିଁ କିଛି ଖୁସି ଖବର ମିଳିଛି କାଶ୍ମୀରର କୃଷକମାନଙ୍କୁ, ଯେଉଁମାନେ ସେଓ ଚାଷ କରିଥାନ୍ତି। ମୋଦି ସରକାର କାଶ୍ମୀରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏକ ମିଶନର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ସେଓ ଉତ୍ପାଦକମାନଙ୍କ ବଗିଚାରୁ ହିଁ ସେଓ କିଣାଯିବାର ବ୍ୟବସ୍ଥାର ଶୁଭାରମ୍ଭ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍କୁ ଲାଗୁ କରିବା ପାଇଁ ନାଫେଡର ସହାୟତା ନିଆଯାଇଛି। ଏହି ସିଜନରେ 12 ଲକ୍ଷ ମେଟ୍ରିକ୍ ଟନ୍ ସେଓ ସିଧା କୃଷକଙ୍କଠାରୁ କିଣାଯିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ କିଣାଯାଇଥିବା ସେଓର ମୂଲ୍ୟ ସିଧା କୃଷକଙ୍କ ଖାତାରେ ପହଞ୍ଚିବ। ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ କାଶ୍ମୀରର ସେଓ ଚାଷୀମାନେ ବେଶ୍ ପ୍ରଶଂସା କରିଛନ୍ତି।
जो कश्मीर के फल हैं वो सरकार उधर ही अच्छे दामों पे लेगी, तो हम इस फैसले को welcome करते हैं।
ऐतिहासिक फैसला है। अगर ऐसा होता है तो ये बहुत बड़ा एक इकोनॉमिकली जो कश्मीर को साउंड करता था।
राहत तो ये अच्छी है, मगर ये अब इम्प्लीमेंट होना चाहिए।
ମୁଖ୍ୟ ଶାସନ ସଚିବ ଭିଭିଆର୍ ସୁବ୍ରମଣ୍ୟମ କାଶ୍ମୀର ଡିଭିଜନର ଡେପୁଟି କମିଶନରଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଓ କିଣିବା ପାଇଁ ଚାଲୁଥିବା ସ୍ପେଶାଲ ମାର୍କେଟ ଇଣ୍ଟରଭେନସନ ପ୍ରାଇସ୍ ସ୍କିମ୍କୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ସ୍କିମ୍ ଦ୍ୱାରା ସିଧା କୃଷକଙ୍କୁ ହିଁ ଲାଭ ମିଳିବ। କୁହାଯାଉଛି କି ଏହି ସ୍କିମ୍ ଦ୍ୱାରା ଘାଟିର କୃଷକଙ୍କ ଆୟ ପ୍ରାୟ 2000 କୋଟି ପର୍ଯ୍ୟନ୍ତ ବୃଦ୍ଧି ପାଇବ।
जो फार्मर हजरात हैं या जो एग्रीगेटर हजरात हैं, जिनको आढ़ती बोलते हैं, उनको ये फैसिलिटी मंडियों में अवेलेबल होगी कि वो अपनी produce horticulture planning and marketing development को बेच के जो आगे नाफेड को बेच सकें और फ़ौरन से पेशतर इसमें जो है उनको डायरेक्ट बेनिफिशरी ट्रांसफ़र के ज़रिए से पैसे दिए जाएं।
ଆରମ୍ଭରୁ କୃଷକଙ୍କଠାରୁ 1 ସେପ୍ଟେମ୍ବର 2019ରୁ 1 ମାର୍ଚ୍ଚ 2020 ପର୍ଯ୍ୟନ୍ତ ସେଓ କିଣାଯିବ। ଏହି 6 ମାସ ମଧ୍ୟରେ ପ୍ରାୟ 8000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। କେନ୍ଦ୍ର କୃଷି ମନ୍ତ୍ରାଳୟ ଓ ନାଫେଡ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ଯୋଜନା ଅନ୍ତର୍ଗତ ଉପତ୍ୟକାର କୃଷକଙ୍କୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖାଯାଇଛି।
हमारी एफर्ट ये है इंतज़ामिया की तरफ से कि ये जो हमारी इकानमी की बैकबोन होती है, एप्पल इकानमी हमारी, ख़ास तौर पर साउथ कश्मीर और पर्टिकुलरली पुलवामा ज़िले में एप्पल प्रोड्यूस काफ़ी ज़्यादा होता है, तो उसमें हमारी मईशत के लिए बहुत ज़्यादा इम्पोर्टेंट है।
ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ବାରମୁଳା, ଶ୍ରୀନଗର, ସୋପିଆନ ଓ ଅନନ୍ତନାଗର ମଣ୍ଡିମାନଙ୍କରୁ ସେଓ କିଣାଯିବ। ପ୍ରଥମେ ସେଓ ସବୁକୁ ଏ, ବି ଓ ସି ଗ୍ରେଡରେ ଭାଗ କରାଯିବ। ଆଉ ଏହାପରେ ସରକାରଙ୍କ ପକ୍ଷରୁ ସେଓର ଦାମ ନିର୍ଦ୍ଧାରଣ କରାଯିବ। Bureau report, ନ୍ୟୁଜ୍ 18 ଓଡ଼ିଆ।